ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ନକ୍ଷତ୍ର। ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ଝାରସୁଗୁଡ଼ା ହାଇସ୍କୁଲ ପଡ଼ିଆରେ ମନ୍ତ୍ରୀ ନବ ଦାସଙ୍କ ଦ୍ୱାଦଶ ପାଳନ କଲା ବିଜେଡି। ମୁଖ୍ୟମନ୍ତ୍ରୀ ଓ ଦଳର ସବୁ ନେତା ଏକାଠି ହୋଇ ଦେଲେ ଶ୍ରଦ୍ଧାଞ୍ଜଳି। ଅଭିଭାଷଣ ଦେଇ ବାପାଙ୍କୁ ମନେ ପକାଇ କାନ୍ଦିଲେ ଝିଅ ଦୀପାଳି। କହିଲେ, ବାପାଙ୍କ ସ୍ୱପ୍ନ ଭାଇ ଭଉଣୀ ମିଶି କରିବୁ ସାକାର। ଆଜିଠୁ ଗୋପାଳର ତୃତୀୟ ପର୍ଯ୍ୟାୟ ରିମାଣ୍ଡ ଆରମ୍ଭ। ସତ ବାହାର କରିବାକୁ ଗୁଜରାଟରେ ଗୋପାଳର ହେବ ନାର୍କୋ ଟେଷ୍ଟ ଓ ପଲିଗ୍ରାଫ। ଏଡିଜି ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ 8 ଜଣିଆ ଟିମ୍ କରୁଛନ୍ତି ତଦନ୍ତ। ନବ ଦାସ ହତ୍ୟା ମାମଲାରେ ରାସ୍ତାକୁ ଓହ୍ଲାଇଲା ଭାଜପା। କମିଶନରେଟ୍ ପୋଲିସ ଅଫିସ ସମ୍ମୁଖରେ ଧାରଣା। ରାଜ୍ୟରେ ବେଲଗାମ ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରତିବାଦରେ ସତ୍ୟାଗ୍ରହ। କାଲି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମହାମହିମଙ୍କ ସୁରକ୍ଷା ଲାଗି କାରକେଡ୍ ରିହର୍ସାଲ କଲା commissionerate police. Blue book guideline ଅନୁସାରେ 30ଟି କାର୍ ସାମିଲ। ସୁରକ୍ଷା ଲାଗି ମୁତୟନ ହେବେ 40 ପ୍ଲାଟୁନ୍ ଫୋର୍ସ। ଆଦାନୀ ପ୍ରସଙ୍ଗରେ ସଂସଦ ବାହାରେ ବିରୋଧୀଙ୍କ ବିକ୍ଷୋଭ। ହାତରେ ପ୍ଲାକାର୍ଡ ଧରି ସରକାର ବିରୋଧରେ ନାରା ଦେଇଛନ୍ତି ଆପ୍ ଓ ବିଆରଏସ୍ ସାଂସଦ। ସେପଟେ ସଂସଦରେ ବିରୋଧୀଙ୍କୁ କଡ଼ା ଜବାବ ଦେଲେ ପ୍ରଧାନମନ୍ତ୍ରୀ। କହିଲେ, ଯେତେ କାଦୁଅ ଫିଙ୍ଗିବ ପଦ୍ମ ସେତେ ଫୁଟିବ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜି ଝାରସୁଗୁଡ଼ା ସରବାହାଲ ହାଇସ୍କୁଲ ପଡ଼ିଆରେ ସ୍ୱର୍ଗତ ମନ୍ତ୍ରୀ ନବ ଦାସଙ୍କ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଇଥିଲା। ଏଥିରେ ବିଭିନ୍ନ ରାଜନୈତିକ ଦଳର ନେତା, ନବ ଦାସଙ୍କ ସମର୍ଥକଙ୍କ ସମେତ ପ୍ରମୁଖ ବ୍ୟକ୍ତି ଯୋଗ ଦେଇଥିଲେ। ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ବିଜେଡିର ତୁଙ୍ଗ ନେତା ଏକାଠି ହୋଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ସବୁଦିନ ପାଇଁ ନବ ଦାସଙ୍କୁ ହରାଇ ଖାଲି ପରିବାର ଦୁଃଖରେ ଭାଙ୍ଗି ପଡ଼ିନାହାନ୍ତି, ବରଂ ଝାରସୁଗୁଡ଼ାବାସୀଙ୍କ ଆଖିରେ ମଧ୍ୟ ଲୁହ ଦେଖିବାକୁ ମିଳିଛି। ସଭାରେ ଭାଷଣ ଦେଇ ବାପାଙ୍କୁ ମନେ ପକାଇ ଭାବବିହ୍ୱଳ ହୋଇଛନ୍ତି ନବ ଦାସଙ୍କ ଝିଅ ଦୀପାଳି ଦାସ। ସେ କହିଛନ୍ତି, ବାପା ଆମ ଗହଣରେ ଅମର ହୋଇ ରହିଛନ୍ତି। ଏହି ସ୍ମୃତି ସଭାରେ ଏତେ ପରିମାଣରେ ଲୋକଙ୍କ ସମାଗମ ଜଣାଇ ଦେଉଛି ଯେ ଲୋକମାନେ ବାପାଙ୍କୁ କେତେ ଭଲ ପାଉଥିଲେ। ବାପାଙ୍କ ଅଧୁରା ସ୍ୱପ୍ନ ଆମେ ସବୁ ମିଳିମିଶି ପୂରା କରିବୁ। ଆୟୋଜିତ ଏହି ଶୋକସଭାରେ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ପାଇଁ ସୁରକ୍ଷାରେ 20 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲେ। ସରବାହାଲ ହାଇସ୍କୁଲ ପଡ଼ିଆରେ ନବ ଦାସଙ୍କ ଦ୍ୱାଦଶାହରେ ବିଜେଡି ବରିଷ୍ଠ ନେତା, ମନ୍ତ୍ରୀ ସାମିଲ ହୋଇ ନବ ଦାସଙ୍କ ପରିବାରକୁ ସମବେଦନା ଜଣାଇଥିଲେ। ଦିବଂଗତ ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସର ତୃତୀୟ ପର୍ଯ୍ୟାୟ ରିମାଣ୍ଡ ଆଜିଠୁ ଆରମ୍ଭ ହୋଇଛି। ଏହି ଅବଧିରେ ଅଭିଯୁକ୍ତର ହେବ ପଲିଗ୍ରାଫ ଓ ନାର୍କୋ ଟେଷ୍ଟ। ନାର୍କୋ ଟେଷ୍ଟ ପାଇଁ ଗୋପାଳକୁ ଗୁଜରାଟ ଗାନ୍ଧୀନଗରକୁ ନିଆଯାଇଛି। କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଏକ 8 ଜଣିଆ ଟିମ୍ ଗୋପାଳକୁ ନେଇ ନାର୍କୋ ଟେଷ୍ଟ ପାଇଁ ଯାଇଛି। ଜେରା ବେଳେ ଅନେକ ଗୁମର ଖୋଲିଥିବା ସୂଚନା ମିଳିଛି। ସେ ସବୁ କେତେ ଠିକ୍ ସତ୍ୟାସତ୍ୟ ପରଖିବାକୁ ନାର୍କୋ ଟେଷ୍ଟ କରାଯାଇଛି। ପୂର୍ବରୁ ଅଭିଯୁକ୍ତ ଗୋପାଳର ଏଲଭିଏ ଟେଷ୍ଟ ମଧ୍ୟ ହୋଇଛି। ଗତକାଲି ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ସରିବା ପରେ ଅଭିଯୁକ୍ତକୁ କୋର୍ଟରେ ହାଜର କରିଥିଲା କ୍ରାଇମବ୍ରାଞ୍ଚ। ଗୋପାଳ ମୁହଁରୁ ସତ ଆଦାୟ କରିବାକୁ ଆଉ 5 ଦିନ ରିମାଣ୍ଡ ସହିତ ପଲିଗ୍ରାଫ ଓ ନାର୍କୋ ଟେଷ୍ଟ କରିବାକୁ ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟ ଅନୁମତି ଦେଇଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାରେ ରାସ୍ତାକୁ ଓହ୍ଲାଇଛି ରାଜ୍ୟ ଭାଜପା। କମିଶନରେଟ୍ ପୋଲିସ ଅଫିସ ସମ୍ମୁଖରେ ଭାଜପା ପକ୍ଷରୁ ଧାରଣା ଓ ପ୍ରତିବାଦ କରାଯାଇଛି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି। ଭାଜପା ପକ୍ଷରୁ କୁହାଯାଇଛି ଯେ ନବ ଦାସଙ୍କୁ ଦିନ ଦ୍ୱିପ୍ରହରରେ ଯେଭଳି ହତ୍ୟା କରାଗଲା, ତାହା ପ୍ରମାଣ କରୁଛି ରାଜ୍ୟରେ ଆଇନ ଶୃଙ୍ଖଳା କିପରି ଚାଲିଛି। ହତ୍ୟା ପଛରେ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ଘଣ୍ଟ ଘୋଡ଼ାଇବାକୁ ପ୍ରୟାସ କରାଯାଉଛି। ଘଟଣାର ତଦନ୍ତ ଠିକ୍ ଭାବେ କରାଯାଉନାହିଁ। କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ପୁଣି ଥରେ ଭାଜପା ପ୍ରଶ୍ନ ଉଠାଇବା ସହ ଆନ୍ଦୋଳନ ଜୋରଦାର ହେବ ବୋଲି କୁହାଯାଇଛି। ଆସନ୍ତାକାଲିଠୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏନେଇ ହାଇ ଆଲର୍ଟରେ କମିଶନରେଟ୍ ପୋଲିସ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଆଜି ବିମାନ ବନ୍ଦରଠାରୁ ଆରମ୍ଭ କରି ରମାଦେବୀ କଲେଜ ପର୍ଯ୍ୟନ୍ତ କାରକେଡ୍ ରିହର୍ସାଲ କରାଯାଇଛି। ବ୍ଲୁ ବୁକ୍ ଗାଇଡଲାଇନ୍ ଅନୁସାରେ ସୁରକ୍ଷା ବ୍ୟବସ୍ଥା କଡ଼ା କରାଯାଇଛି। ରାଷ୍ଟ୍ରପତିଙ୍କ ସବୁ ମିଟିଂ ସ୍ଥଳରେ ଜଣେ ଲେଖାଏଁ ଏଡିସିପି ରାଙ୍କ ଅଫିସର ନିୟୋଜିତ ହେବେ। ରାଜଭବନରେ 24 ଘଣ୍ଟିଆ ପୋଲିସ ନିୟୋଜିତ ହୋଇଛନ୍ତି। ମୋଟ 40 ପ୍ଲାଟୁନ୍ ପୋଲିସ ଫୋର୍ସ ସୁରକ୍ଷା ଦାୟିତ୍ୱରେ ରହିବେ। 200 ପୋଲିସ ଅଫିସରଙ୍କ ନଜରରେ ରହିବ ପୁରା ସହର। 14 ADCP rank officer, 35 SP rank officer, 47 ଇନ୍ସପେକ୍ଟର, 188 ସବ୍ ଇନ୍ସପେକ୍ଟର ଓ 50 ହୋମଗାର୍ଡ ନିୟୋଜିତ ହେବେ। ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନବନ୍ଦରରେ ଅବତରଣ ପରେ ପୂର୍ବାହ୍ନରେ ଉତ୍କଳ ମଣ୍ଡପଠାରେ ଜ୍ଞାନପ୍ରଭା ମିଶନର ପ୍ରତିଷ୍ଠା ଦିବସରେ ଯୋଗଦେବେ ମହାମହିମ। ଅପରାହ୍ନ 4ଟା 15ରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ସାମିଲ ହେବେ। ଆଜି ବି ଆଦାନୀ ପ୍ରସଙ୍ଗରେ ସଂସଦରେ ହଙ୍ଗାମା। ସଂସଦ ବାହାରେ କେନ୍ଦ୍ର ସରକାରଙ୍କ ବିରୋଧରେ ଗର୍ଜିଛନ୍ତି ବିରୋଧୀ। ହାତରେ ପ୍ଲାକାର୍ଡ ଧରି ସରକାର ବିରୋଧରେ ନାରା ଦେଇଛନ୍ତି ଆପ୍ ଓ ବିଆର୍ଏସ୍ ସାଂସଦ। ଆଦାନୀ ପ୍ରସଙ୍ଗରେ ଯୁଗ୍ମ ସଂସଦୀୟ କମିଟି ଗଠନ ପାଇଁ ବିରୋଧୀ ଦାବି କରୁଛନ୍ତି। ହଜାର ହଜାର କୋଟିର ଘୋଟାଲାର ଯାଞ୍ଚ ପାଇଁ ବିରୋଧୀ ସାଂସଦ ଦାବି କରିଛନ୍ତି। ଆଦାନୀ ସହ ସରକାରଙ୍କ ସମ୍ପର୍କ ଚଳିବନି ବୋଲି ନାରା ଦେଇଥିଲେ। ସେପଟେ ବିରୋଧୀଙ୍କୁ କଡ଼ା ଜବାବ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସଂସଦରେ ହଙ୍ଗାମା କରୁଥିବା ବିରୋଧୀଙ୍କ ଉପରେ ବର୍ଷିଛନ୍ତି ମୋଦି। ଏଠାରେ ହୋଇଥିବା ଆଲୋଚନାକୁ ଦେଶ ଗମ୍ଭୀରତାର ସହ ଦେଖିଥାଏ, କିନ୍ତୁ ଦୁର୍ଭାଗ୍ୟର କଥା, ସଂସଦରେ ଉପସ୍ଥିତ ଥିବା କିଛି ଲୋକଙ୍କ ବ୍ୟବହାର ଓ ବୟାନ କେବଳ ସଂସଦକୁ ନୁହେଁ, ଦେଶବାସୀଙ୍କୁ ନିରାଶ କରୁଛି। ରାଜ୍ୟସଭାରେ ଗତକାଲି ମଲ୍ଲିକାର୍ଜୁନ ଖଡ଼ଗେ ଅଭିଯୋଗ କରିଥିଲେ ଯେ ମୋଦି ବାରମ୍ବାର ତାଙ୍କ ସଂସଦୀୟ କ୍ଷେତ୍ରକୁ ଆସୁଛନ୍ତି। ପ୍ରଧାନମନ୍ତ୍ରୀ ଏହାର ଉତ୍ତର ଦେଇ କହିଛନ୍ତି ଯେ ମୁଁ ଆସୁଛି ବୋଲି ଆପଣ ଦେଖୁଛନ୍ତି, କିନ୍ତୁ ଏହା ମଧ୍ୟ ଦେଖନ୍ତୁ ଯେ ସେଠାରେ କେତେ ବିକାଶ ହୋଇଛି। 1 କୋଟି 70 ଲକ୍ଷ ଜନଧନ ଆକାଉଣ୍ଟ ଖୋଲାଯାଇଛି। ସେଠାରେ ଆପଣଙ୍କୁ ଜନତା ପ୍ରତ୍ୟାଖ୍ୟାନ କରିଛନ୍ତି, ଯାହାର ଦୁଃଖ ସଂସଦରେ ଆସି ବାହାର କରୁଛନ୍ତି ଖଡ଼ଗେ। ଆପଣ ଯେତେ କାଦୁଅ ଫିଙ୍ଗିବେ, ଚାରିଆଡ଼େ ପଦ୍ମ ସେତେ ଫୁଟିବ ବୋଲି ମୋଦି କହିଛନ୍ତି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।